ଆମେ 314 ବ୍ଲକରେ, ସମସ୍ତ ବ୍ଲକରେ, ଅନ୍ତତଃ ବ୍ଲକ ହେଡ଼କ୍ୱାର୍ଟରରେ ସିଭିଲ ଜଜଙ୍କର କୋର୍ଟ ପ୍ରତିଷ୍ଠା ହେଉ, ଏଇ କଥାକୁ ଆଖି ଆଗରେ ରଖି ଏଇଥିପାଇଁ କରୁଛୁ ଯେ କେସ୍ର ପେଣ୍ଡେନ୍ସି କମିବ ଏବଂ ଯେଉଁ କନସେପ୍ଟକୁ ନେଇକି ଆମେ ଚାଲିଛୁ, ଯେଉଁ କନସେପ୍ଟକୁ ନେଇକି ଆମେ ଆରମ୍ଭ କରୁ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ସେଇ ପଲିସି ସ୍ଥିର ରହିବ ଏବଂ ଲୋକେ ନିଜ ଘର ପାଖରେ ନ୍ୟାୟ ପାଇବେ। ଏବଂ ଯେଉଁଠି ଯେଉଁଠି କେସ୍ର ପେଣ୍ଡେନ୍ସି ଅଧିକା ଅଛି, ସେଠି ଅଧିକ ଗ୍ରାମ୍ୟ ନ୍ୟାୟାଳୟ ମେଡ଼ିଏସନ୍ ପାଇଁ କରିବା ପାଇଁ ତାକୁ ବି ଆମେ ଚିନ୍ତା କରିଛୁ। ଏବଂ ଏଇ ସବୁ ଦୃଷ୍ଟିକୋଣକୁ ନେଇକି ଯେଉଁ ଲମ୍ବା ସମୟ ଧରିକି ପେଣ୍ଡିଂ ଥିଲା ଅନେକ ଗୁଡ଼ିଏ ନୂଆ କୋର୍ଟ ଖୋଲିବା ପାଇଁ, ତାକୁ ଆମେ ସରକାରକୁ ଆସିଲା ପରେ ଏହି ପର୍ଯ୍ୟାୟରେ 46ଟି, ତା ପୂର୍ବ ଆଉ ଗୋଟିଏ ପର୍ଯ୍ୟାୟରେ ପାଖାପାଖି 30ରୁ ଉର୍ଦ୍ଧ୍ୱ କୋର୍ଟ ଆମେ ଖୋଲି ସାରିଛୁ। ଏବଂ ଆମେ ବହୁତ ଶୀଘ୍ର 314 ବ୍ଲକ, ସମସ୍ତ ବ୍ଲକରେ କୋର୍ଟ ଖୋଲିବାର ଯେଉଁ ପ୍ରକ୍ରିୟା ଚଳିତ ବର୍ଷ ଭିତରେ ପ୍ରାୟ ଶେଷ କରିବା ପାଇଁ ଆମେ ଯୋଜନା କରିଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଏଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବି ହେଇଛି ଏବଂ ଆମେ ସେ ଦିଗକୁ ନେଇକି ହାଇକୋର୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପ୍ରକ୍ରିୟା ଆରମ୍ଭ କରୁଛୁ ଯେ ଆମେ 5ଟି ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ, ଯେଉଁଥିରେ କି ଜଜ୍ ଏବଂ ପବ୍ଲିକ ପ୍ରସିକ୍ୟୁଟର ଉଭୟ ମହିଳା ରହିବେ ଏବଂ ସେଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟର ଆଖ୍ୟା ଦିଆଯିବ, ଯାହାଫଳରେ କି କୌଣସି ମହିଳା ସମ୍ପର୍କିତ କ୍ରାଇମ୍ ହେଲେ ତାର ମୋକଦ୍ଦମା ପ୍ରୋସେସ୍ ଏକଦମ ଫାଷ୍ଟ ଟ୍ରାକ୍ରେ ମୁଭ୍ କରିବ ଏବଂ ପାଖାପାଖି ମାସେ 2 ମାସ ଭିତରେ ଯେଉଁ ଦୋଷୀ ଦଣ୍ଡ ପାଇବାର ଏକ ନୂଆ ଇତିହାସ ଓଡ଼ିଶାରେ ସୃଷ୍ଟି ହେବ। ସେଥିପାଇଁ 5ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଆରମ୍ଭ କରିବା ପାଇଁ ଆମେ ତାର ଯୋଜନା ଆରମ୍ଭ କରୁଛୁ। ଏବଂ ନିଶ୍ଚିତ ଭାବରେ ଇଏ ସବୁ ଆମର ଏ ଯେଉଁ ପ୍ରୋଆକ୍ଟିଭ।